ବାତ୍ୟା ଫନିକୁ 18 ମାସ ବିତି ଯାଇଥିଲେ ସୁଦ୍ଧା ପ୍ରଶାସନ ବିପନ୍ନଙ୍କୁ ସହାୟତା ଦେବାରେ ବିଫଳ ବୋଲି ଅଭିଯୋଗ କରିଛି ପୁରୀ ଜିଲ୍ଲା ଡେଲାଙ୍ଗ କଂଗ୍ରେସ। ତିନି ତିନି ଥର ତଦନ୍ତ ହେବା ପରେ ବି ପ୍ରଶାସନ ଏଯାଏଁ ଯୋଗ୍ୟ ହିତାଧିକାରୀ ଚୟନ କରିବାରେ ଅସମର୍ଥ, ଯାହା ପ୍ରଶାସନ ଅଧିକାରୀଙ୍କ ପାରିବା ପଣିଆ ପଦାରେ ପଡ଼ିଛି। ଫନି ବିପନ୍ନଙ୍କୁ ସରକାରୀ ସହାୟତା ଦେବାରେ ଡେଲାଙ୍ଗ ପ୍ରଶାସନର ପାତର ଅନ୍ତର ହୋଇଥିବା ବି ଅଭିଯୋଗ ହୋଇଛି। ସେପଟେ କିଛି ବିପନ୍ନଙ୍କ ବ୍ୟାଙ୍କ ଖାତାକୁ ପ୍ରଶାସନ ଅଚଳ କରିଦେଇଥିବା ହେତୁ ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆଜି କଂଗ୍ରେସ ପକ୍ଷରୁ ଫନି ବିପନ୍ନଙ୍କ ସମସ୍ୟାକୁ ନେଇ ଡେଲାଙ୍ଗ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଅଭିଯୋଗକୁ ନେଇ ଡେଲାଙ୍ଗ ତହସିଲ ଅଫିସ ପରିସରରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଫନି ବିପନ୍ନମାନେ ଯୋଗ ଦେଇଥିବା ବେଳେ ବହୁ କଂଗ୍ରେସ କର୍ମୀ ବି ଯୋଗ ଦେଇଥିଲେ। ପୂର୍ବରୁ କଂଗ୍ରେସ ନେତା ନିଶିକାନ୍ତ ମିଶ୍ର ଫନି ବିପନ୍ନଙ୍କ ଏହି ସମସ୍ୟା ସମ୍ପର୍କରେ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ଭେଟି ଅଭିଯୋଗ କରିଥିବା ବେଳେ ଆଜି ନିଶିକାନ୍ତ ମିଶ୍ର, ମହିଳା କଂଗ୍ରେସର ସମ୍ପାଦିକା ନିରୁପମା ପାତ୍ର, ବିଶ୍ୱରଞ୍ଜନ ବଳବନ୍ତ ରାୟ, ମାନସ ସ୍ୱାଇଁ, ପ୍ରମୋଦ ସ୍ୱାଇଁ ଓ ଅନ୍ୟାନ୍ୟ ସହଯୋଗୀମାନଙ୍କ ସହ ସ୍ଥାନୀୟ ତହସିଲଦାରଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଡେଲାଙ୍ଗ ତହସିଲଦାର ଅଭିଯୋଗକାରୀଙ୍କ ଦାବିପତ୍ର ଗ୍ରହଣ କରିବା ସହ ଆସନ୍ତା 15 ଦିନ ଭିତରେ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ଯଦି ପ୍ରତିଶ୍ରୁତି ମୁତାବକ ସମସ୍ୟାର ସମାଧାନ ନ ହୁଏ, ତେବେ ଜନ ଅସନ୍ତୋଷ ଉଗ୍ର ରୂପ ନେବ ବୋଲି କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି।
କାହାର ଖାତା ଅଚଳ କରିଦିଆଯାଏ ନାହିଁ, ସେଟା ଅନ୍ୟ ତହସିଲରେ ହେଇଛି। ଡେଲାଙ୍ଗ ତହସିଲରେ ଗୋଟିଏ ହେଲେ ବି ଆକାଉଣ୍ଟ ଅଚଳ କରାଯାଇଛି। ସେମାନଙ୍କ ଆକାଉଣ୍ଟକୁ ଖାତା ପଇସା ଆସିପାରିବ, ସେମାନେ ତା ଦେହରେ କାଢ଼ିପାରିବେ। 4200 ଏକ୍ସେସ୍ କେଉଁଠି ପେମେଣ୍ଟ ହେଇଛି କି 6800 ପେମେଣ୍ଟ ହେଇଛି, ସେଇଟା ତାକୁ ହେଲ୍ଡ ଅପ୍ କରାହେଇଛି। ତେଣୁ ଆମର ଆକାଉଣ୍ଟ କୌଣସି ଜାଗାରେ ବନ୍ଦ ହେଇନାହିଁ।
କେତେଟା ଆକାଉଣ୍ଟ 4600 ଏବଂ 6000?
2600 ଖଣ୍ଡେ ଲୋକଙ୍କର ଟୋଟାଲ, ଯେଉଁମାନେ ବି ଯେଉଁ ଲୋକ ଥିଲେ ସେ ପାଖାପାଖି ଅଞ୍ଚଳର, ଆମେ ସେତିକି ଲୋକଙ୍କର ଲିନ୍ ମାର୍କ କରାହେଇଛି ଯେ ଏତିକି ପଇସା ତମେ ଫେରାଅ।
ତାଙ୍କ ଆକାଉଣ୍ଟ ଚାଲୁଛି ନା ଚାଲୁନି?
ଚାଲୁଛି, ସମସ୍ତଙ୍କ ଆକାଉଣ୍ଟ ଚାଲୁଛି। କାହା ଆକାଉଣ୍ଟ ଗୋଟେ ସିଙ୍ଗଲ ଆକାଉଣ୍ଟ ମାର୍କ କରାହେଇଛି।
ଡେଲାଙ୍ଗରୁ ନିରଞ୍ଜନ ନାୟକଙ୍କ ସହ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ମାନବ ଅଧିକାର ମିଡିଆ।